ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ 44,000 ପ୍ରାଥମିକ ଶିକ୍ଷକ ନିଯୁକ୍ତିକୁ ନେଇକି। ଦୁଇଟା ବିଷୟରେ ଡିସ୍କସନ୍ କରିବା। ଗୋଟେ 44,000 ନୂଆ ନିଯୁକ୍ତି ପ୍ରାଇମେରୀରେ, ଆଉ ଗୋଟେ ହେଲା ମୁଖ୍ୟମନ୍ତ୍ରୀଙ୍କର ଜେଟିଏସ୍ ରେଗୁଲାର ନିଷ୍ପତ୍ତି। ତ ଗତକାଲି ରାତିରେ ଲେଟ୍ ନାଇଟ୍ରେ ଆପଣମାନଙ୍କର ନ୍ୟୁଜ୍ ଆସିଥିଲା, ତା ବିଷୟରେ ମଧ୍ୟ ମୁଁ 11ଟା ବେଳେ ଭିଡ଼ିଓ କରିକି ଜଣାଇଥିଲି। ତାପରେ ଆଜି ଗୋଟେ ମନ୍ତ୍ରୀଙ୍କର, ଯେଉଁଟାକି ଆପଣମାନଙ୍କର ଗଣଶିକ୍ଷା ମନ୍ତ୍ରୀଙ୍କର ଗୋଟେ ବାଇଟ୍, ସେଟା ରିଏଲ୍ ବାଇଟ୍ କି ଏଡ଼ିଟେଡ଼ ମୁଁ ଜାଣିନି, କିନ୍ତୁ ତାକୁ ନେଇକି ଆପଣମାନଙ୍କ ମନରେ ଡାଉଟ୍, ଜେଟିଏସ୍ ରେଗୁଲାର ଏବେ ହେବ ନା 6 ବର୍ଷ ପରେ ହେବ? ବହୁତ ସାରା ମେସେଜ୍ ଆପଣମାନଙ୍କର ଆସୁଛି, ଏମିତି ମନ୍ତ୍ରୀ ବାଇଟ୍ ଦେଇଛନ୍ତି, ଏମିତି ଏମିତି ହେଇଛି। ଆଉ 44,000 ନିଯୁକ୍ତି କଥା ବହୁତ ପିଲାଙ୍କର ମେସେଜ୍ ଆସୁଛି କି 44,000 ନିଯୁକ୍ତି ପ୍ରାଥମିକର ଦେବେ ବୋଲି କେଉଁଠି ଲେଖା ହେଇନାହିଁ ସାର୍। ତ 44,000 ନିଯୁକ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ବି ଲେଖା ହେଇନି ବା ପ୍ରାଥମିକ ନିଯୁକ୍ତି ଶିକ୍ଷକ ବି ନୁହଁ, ଅଲଗା ବି ହେଇପାରେ। ତ ଏଇ ବିଷୟରେ ବହୁତ ସାରା ଆପଣଙ୍କର କମେଣ୍ଟ ଆସୁଛି, ସେ ବିଷୟରେ ଦେଖିବା। ଏଇ ଯେଉଁ ଚାରିଟା ଟପିକ୍, ସେ ବିଷୟରେ ଡିସ୍କସନ୍ କରିବା। ଚାରିଟା ନୁହଁ ତ ସ୍ପେଶାଲି ଦୁଇଟା ଟପିକ୍। ଗୋଟେ ଜୁନିୟର ଟିଚର ସ୍କିମାଟିକ୍, ମାନେ ଯେଉଁମାନେ ଏବେ ଅଛନ୍ତି ସେମାନଙ୍କର ରେଗୁଲାର, ଆଉ ଗୋଟେ ନ୍ୟୁ ଭ୍ୟାକେନ୍ସି। ତ ଦୁଇଟା ଅପଡ଼େଟ୍ ବିଷୟରେ ଡିସ୍କସନ୍ କରିବା। ପ୍ରଥମ କଥା ହେଲା ଏବେକା ଭ୍ୟାକେନ୍ସି। 3 ବର୍ଷରେ 45,000 ଶିକ୍ଷକ ନିଯୁକ୍ତି ଆଜି ପେପରରେ ଆପଣମାନେ ଦେଖିଦେଇଥିବେ। କିନ୍ତୁ କିଛି ପିଲା କହିବା କଥା, 45,000 ଶିକ୍ଷକ ନିଯୁକ୍ତି ଲେଖୁଛି, ପ୍ରାଥମିକ ଶିକ୍ଷକ ତ କାହିଁ ଲେଖୁନି। ତ ଆପଣମାନେ ଯେତେବେଳେ ଗଣଶିକ୍ଷା ବିଭାଗର ମିଟିଂ ହେଇଥିଲା, ଯେଉଁ ରେକମେଣ୍ଡେସନ୍ ହେଇଥିଲା, ସେ ଲେଟରକୁ ଦେଖିବେ ତ ଆପଣଙ୍କର 44,433ଟି ପଦବୀ ଖାଲି ଅଛି, ତାକୁ ଫେଜ୍ ବାଇ ଫେଜ୍ରେ ପୂରଣ କରାଯିବ ବୋଲି ସେ ଲେଟରରେ ମେନସନ୍ ଥିଲା। ତାକୁ ଯଦି ଆପଣ ଦେଖିବେ, 39,366ଟି ଆପଣମାନଙ୍କର କ୍ରିଏଟ୍ ହେବ ନୂଆ ପଦବୀ, ଯେଉଁଟାକି ରାଜ୍ୟରେ ବର୍ତ୍ତମାନ ଏତିକିଟି ଆପଣମାନଙ୍କର ପ୍ରାଥମିକ ବିଦ୍ୟାଳୟ ଅଛି, ସେଥିରେ 1,60,319ଟି ଶିକ୍ଷକ ପଦବୀ ଅଛି। ବାକି ଏତିକି ପଦବୀ ଆପଣମାନଙ୍କର ରେଗୁଲାର ପାଇଁ କ୍ରିଏଟ୍ ହେବ। ଏହା ସହିତ ଡିସେମ୍ବର 2025 ଭିତରେ 5,000 ପଦବୀ ଖାଲି ହେଇଯିବ। ତ ଟୋଟାଲ୍ ମିଶାଇଲେ 44,433ଟି ପଦବୀ ପୂରଣ କରାଯିବ। କେତେ ଦିନରେ ନା 3 ବର୍ଷ ଭିତରେ। ତିନିଟା ଫେଜ୍ରେ ଆପଣମାନଙ୍କର ଫିଲ୍ଅପ୍ ହେବ। ବର୍ଷକୁ ପ୍ରାୟ 15,000 ପଦବୀ ଆପଣମାନଙ୍କର ପୂରଣ କରାଯିବ। ତ କ୍ଲିଅରଲି ଆପଣମାନଙ୍କର ଲେଖା ହେଇଛି 15,000 ପଦବୀ, କିନ୍ତୁ ଆପଣମାନଙ୍କ ମନରେ କ୍ୱେଶ୍ଚନ୍, ପ୍ରାଇମେରୀ ଲେଖିନି, ତ ପ୍ରାଥମିକ ଶିକ୍ଷକ ନିୟମିତ ହେବେ, ସେଇ ରିଲେଟେଡ଼ ନ୍ୟୁଜ୍ରେ ଆପଣମାନଙ୍କୁ କ'ଣ ଆସିବ? ପ୍ରାଥମିକ ଶିକ୍ଷକ ନିୟମିତ ହେଲେ ନିଯୁକ୍ତି ଆପଣମାନଙ୍କର ଆସିବ ସେକେଣ୍ଡାରୀରେ। ତ ଯେଉଁମାନେ ବି ଏଇଟା ଦେଖୁଛନ୍ତି, ସେମାନେ ଅପଡ଼େଟ୍ ରୁହନ୍ତୁ। ଆପଣମାନଙ୍କର ଏଇଟା କମ୍ପ୍ଲିଟଲି କୁହାଯାଇଛି ଆପଣମାନଙ୍କର ପ୍ରାଇମେରୀକୁ ନେଇକି। ତ ପ୍ରାଇମେରୀରେ ଆପଣମାନଙ୍କର 44,433ଟି ପଦବୀ ପୂରଣ କରାଯିବ 3 ବର୍ଷ ଭିତରେ, ଆଉ ବର୍ଷକୁ 15,000 ଆପଣମାନଙ୍କର ପଦବୀ ପୂରଣ ହେବ। ସେ ଆପଣମାନଙ୍କର ରେଗୁଲାରରେ ହେବ ନା ଆପଣମାନଙ୍କର ସ୍କିମାଟିକ୍ରେ ହେବ, ଏଇ ଦୁଇଟା ଆପଣମାନଙ୍କ ମନରେ ଡାଉଟ୍ ଆସୁଛି। ତ ଦେଖନ୍ତୁ, କ୍ଲିଅରଲି ଆପଣମାନଙ୍କର କୁହାଯାଇଛି ଆଗାମୀ ନିଯୁକ୍ତି ଆପଣମାନଙ୍କର ରେଗୁଲାରରେ ଆସିବ। ତ ଇଏ ଆପଣମାନଙ୍କର ରେଗୁଲାରରେ ନିଯୁକ୍ତି ଆସିବ। ତ ଆଗାମୀ ନିଯୁକ୍ତି ଯଦି ରେଗୁଲାରରେ ଆସୁଛି, ୟା ସହିତ ରିଲେଟେଡ଼ ବର୍ତ୍ତମାନ କଥା, ତ ଆଗାମୀ ନିଯୁକ୍ତି ଆପଣମାନଙ୍କର ରେଗୁଲାରରେ ଆସିବ, କିନ୍ତୁ ବର୍ତ୍ତମାନ ଜେଟିଏସ୍ ରେଗୁଲାର ହେବେନି। ଏଇଟା କେଉଁ ପ୍ରକାର କଥା ଆପଣମାନେ ଭାବୁଛନ୍ତି? ଯିଏ ବି ମନ୍ତ୍ରୀ ବି ବାଇଟ୍ ଦେଇଥାନ୍ତୁ ବା ସେଇଟା ଏଡ଼ିଟେଡ଼ ହେଇଥାଉ, ଯାହା ବି ହେଇଥାଉ, ତ ଆଗେ ଆପଣମାନଙ୍କର ଜେଟିଏସ୍ ରେଗୁଲାର ହେବ, ତାପରେ ଯାଇକି ରେଗୁଲାରରେ ପୋଷ୍ଟିଂ ଆସିବ। ଏଇଟା ମନେ ରଖନ୍ତୁ। ପ୍ରୋସେସ୍ ଅନୁସାରେ ଯଦି ଦେଖିବେ, ଆଗେ ଆପଣମାନଙ୍କର ଯେଉଁ ଜୁନିୟର ଟିଚର ସ୍କିମାଟିକ୍ ବର୍ତ୍ତମାନ ଅଛନ୍ତି, ତାଙ୍କୁ ରେଗୁଲାର ଆଗେ କରାଯିବ। ସିଏ ରେଗୁଲାର ଅର୍ଡ଼ର ଆସିସାରିଲା ପରେ ତାପରେ ନ୍ୟୁ ରେଗୁଲାର ଆସିଷ୍ଟାଣ୍ଟ ଟିଚର ଏବେ ଆପଣମାନଙ୍କର ପୋଷ୍ଟିଂ ଆସିବ। ଯେଉଁ ପ୍ରାଇମେରୀ ପୋଷ୍ଟିଂ ଆସିବ ରେଗୁଲାର ଆସିଷ୍ଟାଣ୍ଟ ଟିଚର, ସେ ଆପଣମାନଙ୍କର 15,000 ପୋଷ୍ଟିଂ ଆସିବ। ଆଉ ରହିଲା ଏ କଥା କେତେ ସତ? ଗଭର୍ଣ୍ଣମେଣ୍ଟ ତ ବହୁତ ଥର କହିଛି, ବହୁତ ଥର ଆପଣମାନଙ୍କୁ ଦେଖୁଥିବେ ଇଏ ହେଇଛି ବା 10,000 ପୋଷ୍ଟିଂ କାଢ଼ିବ ବୋଲି କହିଥିଲା, ଏତେ ପର୍ଯ୍ୟନ୍ତ ସେ ଫାଙ୍କି ଦେଉଛନ୍ତି। ଦେଖନ୍ତୁ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସିଏ ବି ଲେଖିଛନ୍ତି, ଏତିକିଟି ବିଦ୍ୟାଳୟରେ ଏତିକିଟି ଶିକ୍ଷକ ପଦବୀ ରହିଛି, ତା ଭିତରୁ ଏତିକି ପଦବୀ ଆପଣମାନଙ୍କର ନୂଆ କ୍ରିଏଟ୍ ହେଇଛି, ଏତିକି ଫାଙ୍କା ଅଛି, ହେଇକି ଫିଲ୍ଅପ୍ ହେବ। ତାଙ୍କର ଟ୍ୱିଟରରେ ସ୍କିମାଟିକ୍ ପ୍ରାଥମିକ ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି, ଫାଷ୍ଟ ପଏଣ୍ଟ। ଆସନ୍ତା 3 ବର୍ଷରେ ନିଯୁକ୍ତି ହେବେ 45,000, ମାନେ 44,433 ଶିକ୍ଷକ। ଏଇ 44,000ରୁ ପାଖାପାଖି 39,000 ସମଥିଙ୍ଗ ଆପଣମାନଙ୍କର ନୂଆ ଶିକ୍ଷା ପଦବୀ କ୍ରିଏଟ୍ ହେବ, ମାନେ ଆପଣମାନଙ୍କର ରେଗୁଲାରରେ ପୋଷ୍ଟିଂ ଆସିବ। ପଦବୀ କ୍ରିଏଟ୍ ହେଇକି ଆସିବ ମାନେ ରେଗୁଲାରରେ ଆସିବ ନା। ଏଇଟା ରହିଲା ଗଣଶିକ୍ଷା ମନ୍ତ୍ରୀଙ୍କର ଟ୍ୱିଟର ହ୍ୟାଣ୍ଡେଲ୍। ସିଏମ୍ ଓଡ଼ିଶାଙ୍କ ଟ୍ୱିଟର ହ୍ୟାଣ୍ଡେଲ୍ ଗତକାଲି ଆପଣମାନଙ୍କୁ ମୁଁ ଦେଖେଇଥିଲି, ଆଜି ବି ଆଉ ଥରେ ଦେଖାଉଛି। ସେଥିରେ ଗୋଟେ ଭିଡ଼ିଓ ବି ଅପଲୋଡ଼ ହେଇଛି, ସେଥିରେ ଆପଣମାନେ ଦେଖିପାରିବେ। ଭିଡ଼ିଓଟା ମୁଁ ଟେଲିଗ୍ରାମରେ ଦେଇଛି। ସ୍କିମାଟିକ୍ ଶିକ୍ଷକମାନଙ୍କୁ, ପ୍ରାଥମିକ ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ନିଆଯିବ ପଦକ୍ଷେପ। ଆସନ୍ତା 3 ବର୍ଷରେ ପୂରଣ ହେବ 44,433ଟି ଶିକ୍ଷକ ପଦବୀ। ଏହାପରେ ଆପଣ ଭାବିବେ ଏଇଟା କ'ଣ ନା ମିଛ ପ୍ରଚାର ଚାଲିଛି, ଇଲେକ୍ସନରେ ଇକ୍ୱାଲ୍ ପେ ଇକ୍ୱାଲ୍ ୱାର୍କ ହେଇଥିଲା, ସେଟା ହେଉନଥିଲା, ତ ସେଇଟା ମିଛ ପ୍ରଚାର। ଇଲେକ୍ସନ୍ ପୂର୍ବରୁ ଗଭର୍ଣ୍ଣମେଣ୍ଟ ଯାହା ଡିକ୍ଲେୟାର କରିଛି, ସେତେବେଳେ ସେମାନେ କିଛି ପଦବୀରେ ନଥିଲେ। ବର୍ତ୍ତମାନ ଯିଏ ବି ଏଇଟା ଡିକ୍ଲେୟାର କରୁଛି ବା ଯାହା ଟ୍ୱିଟର ହ୍ୟାଣ୍ଡେଲ୍ ଆସୁଛି, ସିଏ ହେଲା ଆପଣଙ୍କର ଯିଏ ବି ହଉ, ଚିଫ୍ ମିନିଷ୍ଟର ଅଫ୍ ଆପଣଙ୍କର ଷ୍ଟେଟ୍। ତ ଆପଣଙ୍କ ଷ୍ଟେଟ୍ର ମୁଖ୍ୟ ଡିକ୍ଲେୟାର କରୁଛି, ତାକୁ ବି ଆପଣ ବିଶ୍ୱାସ କରିବେନି। ଗଭର୍ଣ୍ଣମେଣ୍ଟ 3 ବର୍ଷ ଭିତରେ 44,000 ନିଯୁକ୍ତି ଦେବ। ଆପଣ ଭାବିବେ ବର୍ଷ ନିଯୁକ୍ତି ଦେବ, ଇଲେକ୍ସନ୍ ଆସୁଛି 27ର, ତାପରେ ଆଉ ଦେବନି। ଇଲେକ୍ସନ୍ 2027ର ଆସିଲେ ବି ତାପରେ ଆପଣମାନଙ୍କର MLA MP election ଅଛି। ମୁଁ କହୁନି ଯେ 3 ବର୍ଷ ଭିତରେ ଦେବ, ଗୋଟେ ରିକ୍ରୁଟମେଣ୍ଟ ହଉ ହଉ ଗୋଟେ ବର୍ଷ କି ଦେଢ଼ ବର୍ଷ ଲାଗିବ, ଠିକ୍ ନାହିଁ। କିନ୍ତୁ ଆପଣମାନଙ୍କର ଏଇ ଯେଉଁ ଆଉ ରହିଲା 4.5 ବର୍ଷ, ୟା ଭିତରେ ଆପଣମାନଙ୍କର ପୋଷ୍ଟିଂ 44,433 ନିହାତି ହେବ, କାହିଁକିନା ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ୍ କରିଛି। ଆପଣଙ୍କ ନିଜ ଉପରେ କନଫିଡେନ୍ସ ରଖନ୍ତୁ। ଗଭର୍ଣ୍ଣମେଣ୍ଟ ଏତିକି ଡିକ୍ଲାରେସନ୍ କରିଦେଲା ପରେ ଯଦି ନ କରୁଛି, ତାପରେ ଆପଣ ତାକୁ ଛାଡ଼ିବେ କି? ଆପଣଙ୍କ ହାତରେ ରହିଛି। ବିଧାନସଭା ଆଗକୁ ଅଛି, ତା ଆଗରୁ ଯଦି ଆପଣଙ୍କର ରେଗୁଲାର ହେଉନି, ତ ଆପଣମାନେ ଆଗାମୀ ଷ୍ଟେପ୍ ନେଇପାରିବେ। ବା ପୋଷ୍ଟିଂ ଯଦି ଆପଣମାନଙ୍କର ଏଇ ଇୟର୍ ଏଣ୍ଡ ଭିତରେ କିଛି ଜଣାପଡ଼ୁନି ଆସିଲା ଭଳିଆ, ଆପଣ ବି ଆଗକୁ ଷ୍ଟେପ୍ ନେଇପାରିବେ। କିନ୍ତୁ CMO, ଗଣଶିକ୍ଷା ବିଭାଗ ଦୁଇଟାର ଆପଣମାନଙ୍କର ଯେତେବେଳେ ଡିକ୍ଲାରେସନ୍ ହେଇଛି, ତାକୁ ଆପଣମାନେ ଆଉ ଦ୍ୱିମତ ହିସାବରେ ଭାବନ୍ତୁ ନାହିଁ। ବାକାଶ ଏତିକି ହିଁ ଆପଣମାନେ ଚେଷ୍ଟା କରନ୍ତୁ କେମିତି ୟାର ଅର୍ଡ଼ର, ଯେଉଁ ରେଗୁଲାର ଅର୍ଡ଼ର କେତେ ଜଲ୍ଦି ଆପଣମାନଙ୍କର ଆସିବ। ରେଗୁଲାର ଅର୍ଡ଼ର ଯେତେ ଜଲ୍ଦି ଆସିବ, ନେକ୍ସଟ ଭ୍ୟାକେନ୍ସି ତ ଅଛି, ନେକ୍ସଟ ପୋଷ୍ଟିଂ ବି ଆପଣମାନଙ୍କର ସେତେ ଜଲ୍ଦି ନୂଆ ଡ୍ରାଫ୍ଟ ତିଆରି ହେବ। ଯେଉଁ ଡ୍ରାଫ୍ଟ ଆସିଥିଲା ଦୁନିଆ ସେଥିରେ ଥିଲା, କୋର୍ଟରେ ଫସିଲା। ନୂଆ ଡ୍ରାଫ୍ଟ ଅନୁସାରେ ଆପଣମାନଙ୍କର ନୂଆ ପୋଷ୍ଟିଂ ଆସୁ ଆଉ ବହୁତ ପିଲା ପାଆନ୍ତୁ। ତ ଏ ନ୍ୟୁଜ୍ କମ୍ପ୍ଲିଟଲି ସତ, ଆପଣମାନଙ୍କର ରେଗୁଲାର ହେଉଛି, ବହୁତ ଜଲ୍ଦି ହେଉଛି ଆଉ ନୂଆ ପୋଷ୍ଟିଂ ବି ଆପଣମାନଙ୍କର ଆସୁଛି। ତ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ଯାହାର SSD prelim ହେଇଛି, କାହିଁକିନା ପାଖାପାଖି ସେମ୍ ସିଲାବସ୍, ପ୍ରିଲିମ୍ ଯାହାର ହେଇଛି ତ ମେନ୍ ପାଇଁ ଆପଣମାନେ ପଢ଼ାପଢ଼ି କରୁଥିବେ, ତା ସହିତ JTS preparation ଆପଣମାନଙ୍କର ଅଟୋମେଟିକ୍ ହେଇଯିବ। ଆଉ ଯେଉଁମାନଙ୍କର ପ୍ରିଲିମ୍ ବି ହେଇନାହିଁ, ଆପଣମାନଙ୍କର JTS ନୁହଁ, ରେଗୁଲାର ଆସିଷ୍ଟାଣ୍ଟ ଟିଚର ଆପଣମାନଙ୍କର ପୋଷ୍ଟିଂ ଆସିବ ଇୟର୍ ଏଣ୍ଡ କିମ୍ବା ଫାଷ୍ଟ ଭିତରେ, ନେକ୍ସଟ 2024 ଫାଷ୍ଟ ଭିତରେ କମ୍ପ୍ଲିଟଲି ଆପଣମାନଙ୍କର ଆସୁଛି। ତ ତା ପାଇଁ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ, ଗୋଟେ ରେଗୁଲାର ଟିଚର ହେଇକି ରୁହନ୍ତୁ। ତ ଭାବୁଛି ନିହାତି ଭିଡ଼ିଓଟି ହେଲ୍ପଫୁଲ୍ ଥିବ। ଆଉ ଇଆଡ଼ୁ ସିଆଡ଼ୁ ଦ୍ୱିମତ ହୁଅନ୍ତୁନି, ଏଠି କମେଣ୍ଟ କରନ୍ତୁନି ବା ଯାହା ଆପଣମାନେ ଭାବୁଛନ୍ତି 45,000 ପ୍ରାଥମିକ ଶିକ୍ଷା। ଏଇଠି ଦେଖନ୍ତୁ, ଆସନ୍ତା 3 ବର୍ଷ ମଧ୍ୟରେ ପ୍ରାଥମିକ ଶିକ୍ଷା ପାଇଁ କ୍ଲିଅରଲି ଲେଖା ହେଇଛି। ପ୍ରାଥମିକ ଶିକ୍ଷା ପାଇଁ ବହୁତ ପିଲାଙ୍କର କମେଣ୍ଟ ଆସୁଛି, ଯାହାକି ଭିଡ଼ିଓର କମେଣ୍ଟରେ ଦେଖିବେ 45,000 ପ୍ରାଥମିକ ଶିକ୍ଷକ କଥା କୁହା ହେଇନାହିଁ, ବହୁତ ସାରା ଆପଣମାନଙ୍କର କଥା ଆସୁଛି। ତ କ୍ଲିଅରଲି ମୁଁ କହୁଛି, ଆପଣଙ୍କର ଯାହା ଡିକ୍ଲେୟାର ହେଇଛି 3 ବର୍ଷ ଭିତରେ 45,000 ପ୍ରାଥମିକ ଶିକ୍ଷକ, ବର୍ଷକୁ 15,000 ଶିକ୍ଷକ ଆପଣମାନଙ୍କୁ ନିଯୁକ୍ତି ଦିଆଯିବ ବୋଲି ଡିକ୍ଲେୟାର ହେଇଛି। ତାପରେ ଜୁନିୟର ଟିଚର ସ୍କିମାଟିକ୍ ଯେଉଁମାନେ ଅଛନ୍ତି ସେମାନଙ୍କର ରେଗୁଲାର ହେବ ବୋଲି ଡିକ୍ଲେୟାର ହେଇଛି। ବାକି ରେଗୁଲାର ହେଇନି, ରେଗୁଲାର ଆପଣମାନଙ୍କର ଅର୍ଡ଼ର ଗୋଟେ ଆସିବ। ଆଗେ କେଡ଼ରରେ ଆପଣମାନଙ୍କର ପୋଷ୍ଟ କ୍ରିଏଟ୍ ହେବ, ତାପରେ ରେଗୁଲାର ଅର୍ଡ଼ର ଆସିବ, ଆସିକି ସେମାନଙ୍କର ରେଗୁଲାର ହେବ। ତ ଭାବୁଛି ଭିଡ଼ିଓଟି ନିହାତି ହେଲ୍ପଫୁଲ୍ ଥିବ। ତ ଦ୍ୱିମତ ହୁଅନ୍ତୁ ନାହିଁ। ଏସବୁ ଆପଣମାନଙ୍କର CMO ଗଣଶିକ୍ଷା ବିଭାଗର ପ୍ରଚାର, କୌଣସି ପଲିଟିକାଲ ଆଜେଣ୍ଡା ଆପଣମାନଙ୍କର ନୁହଁ। ଭାବୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଥିବ। ଯଦି ହେଲ୍ପଫୁଲ୍ ଅଛି, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।